ଟୁ ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର କ'ଣ ପିଲେ ନା ପାଠ୍ୟପୁସ୍ତକ ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନାବଳୀ। ପିଲେ, ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ରୂପନାରାୟଣ ସାହାର ପିଲେ, ହେଲା, ରୂପନାରାୟଣ ସାହାର ଆମେ ଆଲୋଚନା କରିବା। ଦେଖ ପିଲେ, ଏଇଟା ଯେଉଁ ସାହିତ୍ୟ ଜ୍ୟୋତି ବହି ଅଛି, ସେଇ ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ, ବୁଝୁଛ ତ? ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ ହେଲା। ତ ଦେଖ ପିଲେ, ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ କ'ଣ ନା ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କହିଛି? ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁୟର୍କ ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ତ ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କହିଛି? ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁୟର୍କ ଛୁଟି, ଏକ୍ସମାସ ଛୁଟି। ପିଲା, ଆନ୍ସର ତ ଶୋ କରୁଛି ଖ୍ରୀଷ୍ଟମାସ ଛୁଟି, କାହିଁକିନା ଏଇଟା ହେଉଛି ସାହିତ୍ୟ ଜ୍ୟୋତି। ଦେଖିପାରୁଥିବେ ପାଠ୍ୟପୁସ୍ତକ ନମୁନା ପ୍ରଶ୍ନାବଳୀ। ଭାରତର ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ହେଲା, କାହାକୁ କୁହାଯାଇଛି ପିଲାମାନେ? ତରୁପତି, ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ପିଲା, ଆନ୍ସର ହେଇଯିବ ଆଇଭି, ବନାରସ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବନାରସର କେଉଁ ମନ୍ଦିରରେ ଅବସ୍ଥିତ? ବନାରସ କେଉଁ ମନ୍ଦିରରେ ଅବସ୍ଥିତ? ବନାରସ କେଉଁ ମନ୍ଦିରରେ ଅବସ୍ଥିତ? ଦେଖ ପିଲାମାନେ, ଅପସନ୍ ରହୁଛି କାଶୀ ବିଶ୍ୱନାଥ, କେଦାରନାଥ ପିଲାମାନେ, ବଦ୍ରିନାଥ। ପିଲା, ଆନ୍ସର ହେଉଛି ପିଲାମାନେ କ'ଣ ନା କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲମଣ୍ଡି, ରାମନଗର, ହଁ, ସଦର ବଜାର ପିଲାମାନେ, ଗୋଧୂଳି। ଆନ୍ସର ପିଲାମାନେ ହେଇଯିବ ଡାଲମଣ୍ଡି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଧୂଳି ଓ ଗଙ୍ଗାଜୀଙ୍କ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଓ ଗଙ୍ଗାଜୀଙ୍କ ଉଭୟଙ୍କୁ ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ପିଲେ, ଉତ୍ତର ହେଇଯିବ ପିଲାମାନେ ଥାର୍ଡ଼ I, ଆମେ କହିପାରିବା ରହସ୍ୟମୟୀ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ପେସ୍ତା, ଗହମ, ବାଜରା ପିଲାମାନେ, ବାଦାମ। ପିଲାମାନେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ? ତ ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ପେସ୍ତା, ଗହମ, ବାଜରା, ବାଦାମ। ପିଲାମାନେ, ଆନ୍ସର ହେଇଯିବ ଗହମ। ଯେଉଁ ପିଲାମାନେ ଡବଲ I ମାରୁଛ, ଆନ୍ସର ଠିକ୍ ଅଛି ପିଲାମାନେ। ନୌକାର ପାଲ କେତେ ଫଣା ବାସୁକି ପରି ନଈ ଯାଇ ଉପରକୁ ଉଠି ଯାଇଥିଲା ବୋଲି କୁହାଯାଇଛି? ସପ୍ତଫଣା, ଶତଫଣା, ସହସ୍ର ଫଣା, ସହାଧିକ ଫଣା। ପିଲାମାନେ, ଉତ୍ତର ହେଇଯିବ ଆନ୍ସର ହଁ ସହସ୍ର ଫଣା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ଏଇଟା ସାହିତ୍ୟ ଜ୍ୟୋତିର ବହିର ପ୍ରଶ୍ନ। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Police officer, military manager, professor, military ଡାକ୍ତର। ପିଲାମାନେ, ଉତ୍ତର ହେଇଯିବ ଆଇଭି, ମିଲିଟାରୀ ଡାକ୍ତର ପିଲାମାନେ। ଦେଖ ପିଲାମାନେ, ପ୍ରଶ୍ନ ହେଉଛି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣର ହେଲା, ତ ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ ହେଲା। ଦେଖ, ଅଶୋକଙ୍କ କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାରି ଅଦୃଶ୍ୟର ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା ପିଲାମାନେ? ମାଝି, କର୍ପୋରେସନ, ପୋଲିସ, ଷ୍ଟେସନର ମାଜିଷ୍ଟ୍ରେଟର। ଆନ୍ସର ହେଇଯିବ ପିଲାମାନେ କର୍ପୋରେସନ। ପିଲେ, କ'ଣ ହେଇଯିବ ଆନ୍ସର ନା କର୍ପୋରେସନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଇଂରାଜୀ ଭାଷାର ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିୟଟ୍? ପିଲେ, କିଏ ଇଂରାଜୀ ଭାଷାର ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିୟଟ୍? ବାପା, ବଡ଼ ଭାଇ, ଦାଦା, ମା। ପିଲେ, ଆନ୍ସର ହେଇଯିବ ଡବଲ I, ବଡ଼ ଭାଇ ପିଲେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କର ବୟସ କେତେ ଥିଲା? ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ବୟସ କେତେ ଥିଲା ପିଲାମାନେ? 12 ବର୍ଷ, 11 ବର୍ଷ, ହଁ, 10 ବର୍ଷ ପିଲାମାନେ, 8 ବର୍ଷ। ପିଲା, ଆନ୍ସର ହେଉଛି ପିଲାମାନେ 10 ବର୍ଷ ହେଇଯିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକଙ୍କ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି ପିଲାମାନେ। ତ ଆନ୍ସର ହେଇଯିବ ପିଲାମାନେ ଅଶ୍ୱତ୍ଥ ପତ୍ର ପରି। ଆନ୍ସର କ'ଣ ହେଇଯିବ ପିଲା? ଅଶ୍ୱତ୍ଥ ପତ୍ର ପରି ପିଲେ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କ କେତେ ଟଙ୍କାର ଦରମାରେ ଅଶୋକଙ୍କ ଟ୍ୟୁସନ୍ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକ ମାଷ୍ଟର ଟ୍ୟୁସନ୍ ଥିଲେ? 5 ଟଙ୍କା ପିଲାମାନେ, 6 ଟଙ୍କା, 7 ଟଙ୍କା, 10 ଟଙ୍କା ପିଲେ। ତ ଆନ୍ସର ହେଉଛି ପିଲାମାନେ 5 ଟଙ୍କା। ଓକେ, ବୁଝିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଷ୍ଟରଜୀ ପ୍ରତିଟି ତନ୍ତ୍ରୀ ଓ ପ୍ରତିଟି ରେଣୁକୁ ଉଜ୍ଜୀବିତ ପିଲେ, ମାଷ୍ଟରଜୀ ପ୍ରତିଟି ତନ୍ତ୍ରୀ ଓ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା ପିଲେ? ବିବେକ, ବିଚାର, ଜ୍ଞାନ, ସତ୍ୟ। ପିଲେ, ଆନ୍ସର ହେଇଯିବ ଆଇଭି, ସତ୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ରହିଛି। ଏମ୍ଆଇଏଲ୍ ଓଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ମାଷ୍ଟରଜୀଙ୍କ ନାସିକା ବୋଲେ, ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? ଚିଲଚଞ୍ଚୁ ପରି, ପିକଚଞ୍ଚୁ ପରି, ଶୁକଚଞ୍ଚୁ ପରି। ପିଲେ, ଆନ୍ସର କ'ଣ ହେଇଯିବ ପିଲାମାନେ? ଯେଉଁମାନେ ଶୁକଚଞ୍ଚୁ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ଅଶୋକଙ୍କର ଡାକ ନାମ କ'ଣ ଥିଲା ପିଲେ? ମୁନ୍ନା, ମନ୍ନୁ, ଚିହ୍ନା ଏବଂ କାହ୍ନା। ପିଲେ, ଉତ୍ତରଟି ହେଇଯିବ ପିଲାମାନେ କ'ଣ ନା ମୁନ୍ନା। ଯେଉଁମାନେ ମୁନ୍ନା ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ମନ୍ନୁ ଦିଆଯାଇଥିଲା ପିଲେ? କୁକୁରର ଛୁଆର, ବଣି ଛୁଆର ପିଲେ, ପାତି ମାଙ୍କଡ଼ ଛୁଆର, କ'ଣ ପୋଷା ବିଲେଇ ଛୁଆର ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ ନା ପାତି ମାଙ୍କଡ଼ ଛୁଆର ପିଲେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିନାହିଁ? ମାତାଜୀଙ୍କ ହାତ ତିଆରି ପିଲାମାନେ, ପକୁଡ଼ି, ହାଲୁଆ, ଉପମା। ପିଲେ, ଆନ୍ସର ହେଇଯିବ ହାଲୁଆ। ପିଲେ, ଏଇଟା ହେଉଛି ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ।
ବୁଝିପାରୁଥିବ ପିଲେ, ବୁକ୍ର କୋଶ୍ଚିନ୍। ଉତ୍ତର ଭାରତ ବ୍ୟାପୀ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକର ଧର୍ମଘଟ ମାଷ୍ଟରଜୀଙ୍କ କ'ଣ ଥିଲେ? ବିରୋଧା ଥିଲେ, ବିଦ୍ରୋହୀ ଥିଲେ, ସମର୍ଥକ ଥିଲେ, ପୁରୋଧା ଥିଲେ ପିଲାମାନେ, ପଳାତକ ଥିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରୋଧା ଥିଲେ ପିଲାମାନେ। ଆନ୍ସର ହେଇଯିବ ଥାର୍ଡ଼ I ପିଲେ, ଆନ୍ସର ହେଇଯିବ ପୁରୋଧା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ପିଲାମାନେ, ଆନ୍ସର ହେଇଯିବ 13 ଟଙ୍କା ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ପିଲେ ଡାକ୍ତର କହିଥିଲେ? ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍ ପିଲାମାନେ, ନିମୋନିଆ ପିଲାମାନେ। ଆନ୍ସର ହେଉଛି ପ୍ଲୁରେସି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା ପିଲାମାନେ? ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା ପିଲାମାନେ? ମାଷ୍ଟରଜୀଙ୍କ ପୁଅର ନାମ ପିଲାମାନେ ଦେଖ, ରାମଶରଣ ପିଲାମାନେ, ରାମଦୁଲାଲ, ରାମଶରଣ, ରାମ ମନୋହର ପିଲେ। ଆନ୍ସର ହେଇଯିବ ରାମଶରଣ ପିଲେ। ପରବର୍ତ୍ତୀ ପ୍ରଶ୍ନ ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ, ହଁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଟାକି ଆମେ କହିପାରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଦେଖ, ଏଇଟା ସାହିତ୍ୟ ଜ୍ୟୋତି ବହିର। ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର, ଆଲେକ୍ଜାଣ୍ଡ୍ରିଆର, ଆଣ୍ଡ୍ରେ ସିଲସରର, କାଲିଫର୍ଣ୍ଣିଆର ପିଲାମାନେ। ହଁ, ଆନ୍ସର ହେଉଛି ପିଲାମାନେ ଆଣ୍ଡ୍ରେ ସିଲସରିଆର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ହଁ, କାହାର ଭୀରୁ ସଂକୁଚିତ ବିବେକ ପିଲେ, କାହାର ଭୀରୁ ସଂକୁଚିତ ନେଇକି ପିଲାମାନେ, ଆମେ କହିପାରିବା କାହାର ଭୀରୁ ସଂକୁଚିତ ବିବେକକୁ ନେଇକି ଅଶୋକ ରାସ୍ତାରେ ଚାଲିଥିଲେ ପିଲାମାନେ? ଅଶୋକ ରାସ୍ତାରେ ଚାଲିଥିଲେ ପିଲେ। ଆନ୍ସର ହେଇଯିବ ପିଲାମାନେ କ'ଣ? ହତ୍ୟାକାରୀର, ପ୍ରଶାସକର, ବିଶ୍ୱାସଘାତକର ପିଲାମାନେ, ହଁ ପିଲାମାନେ, ବିଶ୍ୱାସଘାତକର, ଅବିବେକୀର। ତ ଦେଖ ପିଲାମାନେ, କ'ଣ ରହିଛି ପ୍ରଶ୍ନର ଉତ୍ତରଟି ପିଲେ, ତମେ ତ ଉତ୍ତର ଶୋ କରୁଛି ପିଲେ। ଇଏ ହେଉଛି ପିଲାମାନେ ପରୀକ୍ଷା ପାଇଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ। କାହାର ଭୀରୁ ସଂକୁଚିତ ପିଲେ, କାହାର ଭୀରୁ ସଂକୁଚିତ ପିଲାମାନେ, କାହାର ଭୀରୁ ସଂକୁଚିତ ବିବେକକୁ ନେଇକି ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର, ପ୍ରଶାସନର ପିଲାମାନେ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକୀର ପିଲେ। ଆନ୍ସର ଯେଉଁ I ପିଲାମାନେ, ହତ୍ୟାକାରୀର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 26 ନମ୍ବର ରହିଛି କ'ଣ ନା, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବାର ପ୍ରତିଶୋଧ ହୋଇଛି ପିଲେ? ପ୍ରାଥମିକର, ଉପଯୁକ୍ତ ଶିକ୍ଷାର, ନୈତିକ ଶିକ୍ଷାର, ମାଧ୍ୟମିକ ଶିକ୍ଷାର। ଆନ୍ସର ହେଇଯିବ ପ୍ରାଥମିକ ଶିକ୍ଷାର ପିଲେ। ଏ ଜାତିର ଧୀରେ ଧୀରେ କାହାର କୁଣ୍ଡଳିତର ଶୀତଶଯ୍ୟାରୁ ଓ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖରର, ଅଜଗରର, ଅହିରାଜର, ଶଙ୍ଖଚୂଡ଼ା। ଆନ୍ସର ହେଇଯିବ ଅହିରାଜ। ପିଲାମାନେ, 27ଟା ପ୍ରଶ୍ନ ଥିଲା ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ, ରୂପନାରାୟଣ ସାର, ମୁଁ ଆରାମସେ ଆଲୋଚନା କରିଦେଲି ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ପିଲାମାନେ। ଦେଖ ପିଲାମାନେ, ଆପର କ୍ଲାସ୍ ହେବ, ଭଲ ଭାବରେ ଜଏନ୍ କରିବ। Thank you ପିଲାମାନେ।